ଆନ୍ତର୍ଜାତିକ ମହିଳା ଦିବସ ଥିବା କଥା ଊଣା ଅଧିକେ ସମସ୍ତେ ଅବଗତ ଥିବେ, କିନ୍ତୁ ଆନ୍ତର୍ଜାତିକ ପୁରୁଷ ଦିବସ ପାଳନ ହେଉଥିବା ସମ୍ବନ୍ଧରେ ହୁଏତ ଅନେକେ ଜାଣିନଥିବେ। 1999 ମସିହାରେ ତ୍ରିନିଦାଦ ଟୋବାଗୋ ସ୍ଥିତ ୱେଷ୍ଟଇଣ୍ଡିଜ୍ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗରେ ଅଧ୍ୟାପନା କରୁଥିବା ଜିରୋମ୍ ତିଲକ ସିଂ ଆନ୍ତର୍ଜାତିକ ପୁରୁଷ ଦିବସ ପାଳନ ଆରମ୍ଭ କରିଥିଲେ। ଭାରତ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ହାଇତି, ଜାମାଇକା, ଇଂଲଣ୍ଡ, ଆମେରିକା, କେମ୍ୟାନ୍ ଦ୍ୱୀପପୁଞ୍ଜ, ନରୱେ, ପାକିସ୍ତାନ, ହଙ୍ଗେରୀ, ମାଲ୍ଟା, ଘାନା ଓ କାନାଡା ସମେତ ସମ୍ପ୍ରତି ବିଶ୍ୱବ୍ୟାପୀ ପ୍ରାୟ 80ଟି ଦେଶରେ ପ୍ରତିବର୍ଷ ନଭେମ୍ବର 19ରେ ଅନ୍ତର୍ଜାତିକ ପୁରୁଷ ଦିବସ ପାଳନ କରାଯାଉଛି। ଆଜିକାଲି ଯେଭଳି ଆନ୍ତର୍ଜାତିକ ପୁରୁଷ ଦିବସ ପାଳନ କରାଯାଉଛି, ତାହା 2010ରେ ଇଂଲଣ୍ଡରେ ଆରମ୍ଭ କରାଯାଇଥିଲା। ଏ ଦିବସ ନଭେମ୍ବର ମାସରେ ପାଳନ କରାଯିବାର କାରଣ ବିଷୟରେ ଆନ୍ତର୍ଜାତିକ ପୁରୁଷ ଦିବସ ୱେବସାଇଟ୍ରେ ଉଲ୍ଲେଖ ଅଛି। ତାହା ହେଉଛି, ନଭେମ୍ବର ମାସରେ ଏମିତି କେତେକ କାର୍ଯ୍ୟକ୍ରମ ରହିଛି।